ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନବଜାତ ଶିଶୁ ଜନ୍ମକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଘନୀଭୂତ ହୋଇଛି। ତେବେ ନବଜାତ ଶିଶୁର ଅସଲ ବାପା କିଏ? 7 ଦିନ ପର୍ଯ୍ୟନ୍ତ ମା କୋଳ ଖାଲି ରହିଛି। କେଉଁଠି ରହିଛି ନବଜାତ ଶିଶୁ? କିଏ କହୁଛି ସତ? ପ୍ରକୃତରେ ସ୍ୱାମୀ ସତ କହୁଛି ନା ସ୍ତ୍ରୀ ମିଛ କହୁଛି, ତାହାର ତଦନ୍ତ ସାପେକ୍ଷ। ତେବେ ଖବର ନେବାରୁ ଜଣାପଡ଼ିଥିଲା, 2020 ମସିହାରେ କଟକ ଜିଲ୍ଲା ଶାସଳ ଗ୍ରାମର ଛବି ବେହେରା ବୈଦିକ ରୀତିରେ ଜଗତସିଂହପୁର ଥାନା ବାଲିକୁଦା ବ୍ଲକ ନାଗପୁର ଗ୍ରାମର ଜ୍ୟୋତ୍ସ୍ନାରାଣୀ ସାମଲଙ୍କୁ ବିବାହ କରିଥିଲେ। ହେଲେ ଜ୍ୟୋତ୍ସ୍ନାରାଣୀ ବିଭିନ୍ନ ବାହାନା କରି ସଦାସର୍ବଦା ବାପ ଘର ନାଗପୁର ଗାଁରେ ରହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲେ ମଧ୍ୟ ଦୂରତା ଥିବାରୁ ଜ୍ୟୋତ୍ସ୍ନା ରାଣୀଙ୍କର ନାଗପୁର ଗ୍ରାମରେ ପରପୁରୁଷଙ୍କ ସହିତ ସମ୍ପର୍କ ଥିଲା, ଯେଉଁଥିପାଇଁ ଜ୍ୟୋତ୍ସ୍ନା ଗର୍ଭବତୀ ଥିଲେ ମଧ୍ୟ ସ୍ୱାମୀଙ୍କୁ କୌଣସି କଥା ଜଣାଇନଥିଲେ। ତେବେ ଚଳିତ ସପ୍ତାହରେ ଜ୍ୟୋତ୍ସ୍ନା ରାଣୀ ଅବିବାହିତ ବୋଲି ଡାକ୍ତରଙ୍କୁ ମିଛ କହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁକୁ ପ୍ରସବ କରାଇଥିଲେ।
ପିଲା ଆସିକି ଜନ୍ମ ହେଇ ଆସିକି 7 ଦିନ ହେଇଗଲା।
ପିଲା ଅଛି ତମ କୋଳରେ ଅଛନ୍ତି?
ନା।
କିଏ ନେଇଛନ୍ତି?
ଏଇଠି ଅଛି ଯେ ମୁଁ ଜାଣିଛି, ହେଲେ ସେତେବେଳେ ଏତେ ଇଏ ଭିତରେ ମୁଁ ଜାଣି ବି ପାରିଲିନି କାହାକୁ ନେଇଯିବି, ମୋର ବି ଏତେ ଖିଆଲ ପଡ଼ୁନି।
ପିଲାର ବାପା ନାଁ କ'ଣ?
ପିଲାର ବାପା ନାଁ ହେଲା ଛବି ବେହେରା।
ସେ ଆସିନଥିଲେ ପିଲା ଜନ୍ମ ହେଲା?
ନାଇଁ, ମୋତେ ବହୁତ ଟର୍ଚର କରିଥାଏ ବୋଲି ମୁଁ ଜଣେଇବାକୁ ଚାହୁଁନଥିଲି। ପିଲା ମୋତେ ଏଇ ଟର୍ଚର କଲେ ବୋଲି ମୋତେ ଡର ଭୟ ଲାଗିଲେ, ମୋ ପିଲାର କ'ଣ ହେଇଯିବ ବୋଲି, ସେଥିପାଇଁ ମୁଁ ଡର ଭୟ ଦେଇଦେଲି।
ମେଡିକାଲ ସୁରକ୍ଷିତ ନୁହଁ କି ପିଲା ପାଇଁ?
ମୁଁ ତାଙ୍କ ହଁ, ସୁରକ୍ଷିତ ଥିଲା।
ତାହେଲେ ତା ସୁରକ୍ଷା ବାଦେ ଆପଣ କେମିତି ପିଲାକୁ ଦେଇଦେଲେ ଅନ୍ୟକୁ?
ସୁରକ୍ଷା ଥିଲା, ମୋତେ ଯାଇକି ମୁଁ ତାଙ୍କ ନାଁ ବି ସେମିତି ଭଲସେ ଜାଣିନି।
ଯାହାକୁ ଦେଇଛନ୍ତି ତାଙ୍କ ନାଁଟା କ'ଣ କୁହନ୍ତୁ?
ତତ୍କ୍ଷଣାତ୍ ନର୍ସଙ୍କ ଜରିଆରେ ନବଜାତ ଶିଶୁକୁ ଗାୟବ ମଧ୍ୟ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜ୍ୟୋତ୍ସ୍ନାରାଣୀଙ୍କ ସ୍ୱାମୀ ଏବଂ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଜାଖୋଜି କରି ଜ୍ୟୋତ୍ସ୍ନାରାଣୀଙ୍କୁ ପାଇଥିଲେ। ହେଲେ ନବଜାତ ଶିଶୁଙ୍କର କୌଣସି ପତା ମିଳିନଥିଲା। ଏହାପରେ ଆରମ୍ଭ ହୋଇଥିଲା ଜ୍ୟୋତ୍ସ୍ନାଙ୍କର ହାଇଡ୍ରାମା। ପୁଅକୁ କାହାକୁ ଦେବି ନାହିଁ କହିବା ସହ ମୋର କେହି ସ୍ୱାମୀ ନାହାନ୍ତି ବୋଲି କହି ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ଦେଇଥିଲେ। ଏ ସମ୍ପର୍କରେ ସ୍ୱାମୀ ଛବି ବେହେରା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ନବଜାତ ଶିଶୁକୁ ଉଦ୍ଧାର କରି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କରାଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଜ୍ୟୋତ୍ସ୍ନା ରାଣୀ ପ୍ରସବ କରିବାର 7 ଦିନ ପର୍ଯ୍ୟନ୍ତ ନବଜାତ ଶିଶୁ କାହା ପାଖରେ ରହିଥିଲା? ଅଭିଯୋଗ ପରେ ଆସିଲା କେଉଁଠୁ? ଯଦି ନବଜାତ ଶିଶୁ ଉଦ୍ଧାର ହେଲା, ତେବେ ଜ୍ୟୋତ୍ସ୍ନା ରାତି ଅଧିଆ ନବଜାତ ଶିଶୁକୁ ନେଇ କୁଆଡ଼େ ଗଲେ? ନବଜାତ ଶିଶୁର ଜନ୍ମକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଘନେଇଥିବା ବେଳେ ପ୍ରକୃତରେ ଶିଶୁର ବାପା କିଏ, ଡିଏନ୍ଏ ପରୀକ୍ଷା କରିବାକୁ ଛବି ବେହେରାଙ୍କ ଭଉଣୀ ଗଣମାଧ୍ୟମ ଆଗରେ ଦାବି କରିଛନ୍ତି।
ଇଏ ବାହା ହେଇଥିଲା ନାଗପୁରର ଗୋଟେ ଝିଅ, ତା ନାଁ ହେଉଛି ସୁମିତ୍ରା ସାମଲ, ତା ସହିତ ବାହାଘର ହେଇଥିଲା। ସେ ଝିଅଟି ଆସିକି ଏଇଠି ଅବିବାହିତ କହିକି ପିଲାଟିଏ ଜନ୍ମ କରିଛି। ଆମେ ଯେତେବେଳେ ଜାଣିଲୁ ଯେ ପିଲାଟିଏ ଜନ୍ମ ହେଇଛି, ପିଲାଟିକୁ ଖୋଜି ଖୋଜି ଯେତେବେଳେ ପହଞ୍ଚିଲୁ ଯେ 38 ନମ୍ବର ବେଡ଼୍ରେ 5 ମହଲାରେ ସେ ରହିଛି, ପିଲାଟିକୁ ଦେଖିଲା ବେଳକୁ ସେ ଅଲରେଡ଼ି ପିଲାଟିକୁ ଦେଇଦେଇଛି। କାହାକୁ ଦେଇଦେଇଛି ଆମେ ସେ କଥା ଜାଣିନୁ। ଆମେ ଚାହୁଁଛୁ ଆମର ପିଲା ଦରକାର, ମା ଦରକାର। ମୁଁ ଯେତେବେଳେ ଆସି ପଚାରିଲି, ଭାଉଜ କ'ଣ ହେଇଛି ତମର? ନା ପୁଅଟିଏ ହେଇଛି। ମୁଁ କହିଲି ତାହେଲେ ପୁଅ କାହିଁ? ନା ମୁଁ ଜାଣିନାହିଁ। ପୁଅ କୁଆଡ଼େ ଯାଇଛି? ନା ମୁଁ ଦିଦିଙ୍କୁ ଦେଇଦେଇଛି। ଦିଦିଙ୍କୁ କ'ଣ ପାଇଁ ଦେଲ? ମୋର ସେ ପିଲା ଦରକାର ନାହିଁ। ତା ବୋଉ କହୁଛି ତମ ପିଲାକୁ ତମେ ନେଇଯାଅ, ମୋ ଛୁଆକୁ ମୁଁ ନେଇଯିବି। ତା ମାଆକୁ ଯେତେବେଳେ ପଚାରିଲି ସେ ପିଲା କାହାର? ନା ପିଲା ତମର ନୁହଁ। ମୁଁ କହିଲି ଆମର ନୁହଁ ମାନେ ତା ବାପା ତାହେଲେ କିଏ? ନା ସେ କଥା ମୁଁ ଜାଣିନାହିଁ। ମୁଁ ଆସିବାର ଅଜାଣତରେ ମୋ ସହିତ କିଏ 5 ବର୍ଷ ମୋ ସହିତ କିଏ ରିଲେସନ୍ ରଖିଛି ଆଉ ସେ ପିଲା ହେଇଛି, ସେ କଥା ମୁଁ ଜାଣିନି, ସେ ପିଲା ତମର ନୁହଁ। ତାପରେ ବି ଆମେ ମଧ୍ୟ ଚାହୁଁଛୁ ସେ ପିଲା ସହିତ ମାଆକୁ ଆମେ ନେବା ପାଇଁ। ଯଦି ମା କହିବ ଯେ ପିଲା ଦେବିନି, ତାହେଲେ ପିଲାର ଡିଏନ୍ଏ ଟେଷ୍ଟ କରାଯିବ। ଯଦି ପିଲା ଆମର ହେଇଥିବ ଆମେ ଗ୍ରହଣ କରିବୁ, ଭରଣ ତା ପାଖରେ ରହିଲେ ମଧ୍ୟ ଭରଣ ପୋଷଣ ସେ ବଡ଼ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତୁଲେଇବୁ। ଯଦି ପିଲା ଆମର ନୁହେଁ, ସବୁ ତାକୁ ଆମେ ଟୋଟାଲି ଡିଭୋର୍ସ ଚାହୁଁଛୁ ଆମେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।